ସ୍କୁଲ ପରିସର ଭିତରକୁ ପଶି ଆସିଲା ଏକ ନିଃସହାୟ ଭାଲୁ ଛୁଆ ଏବଂ ସେହି ନିଃସହାୟ ଭାଲୁ ଛୁଆକୁ ଶିକ୍ଷକ ଏବଂ ଗ୍ରାମବାସୀଙ୍କ ସହାୟତାରେ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କଲେ ବନ ବିଭାଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ପଞ୍ଚାୟତ ଡମ୍ବନାୟକଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ କରୁଥିବା ସମୟରେ ଭାଲୁଟି ବିଦ୍ୟାଳୟ ପରିସର ଭିତରକୁ ପଶି ଆସିଥିଲା। ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ମଧ୍ୟ ଭାଲୁ ନ ଡରି ଗୋଟିଏ ଜାଗାରେ ଅଟକିଗଲା। ଶିକ୍ଷକମାନେ ଗ୍ରାମବାସୀଙ୍କୁ ଖବର ଦେବା ପରେ ଲୋକଙ୍କ ଭିଡ଼ ଜମିଥିଲା। ତେବେ ଭାଲୁ ହଲଚଲ ନ ହେବା ଦେଖି ସେ ଅସୁସ୍ଥ ଥିବା ଅନୁମାନ କରି ବିସ୍କୁଟ ଓ କଦଳୀ ଖାଇବାକୁ ଦେଇଥିଲେ ଲୋକେ। ଭାଲୁଟି ସମ୍ପୂର୍ଣ୍ଣ ଭାବେ ଅସୁସ୍ଥ ଏବଂ ଭୋକିଲା ଜାଣିବା ପରେ ବନ ବିଭାଗକୁ ଗ୍ରାମବାସୀ ଖବର ଦେଇଥିଲେ। ଭାଲୁଟି 7-8 ମାସର ହୋଇଥିବା ଅନୁମାନ କରାଯାଉଥିବା ବେଳେ ଖାଦ୍ୟ ଅଭାବରୁ ବିଦ୍ୟାଳୟ ପରିସର ଭିତରକୁ ପଶି ଆସିଥିବା ଜଣାପଡ଼ିଥିଲା। ବନ ବିଭାଗ କର୍ମଚାରୀମାନେ 2 ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀ ଏବଂ ଶିକ୍ଷକଙ୍କ ସହାୟତାରେ ଉଦ୍ଧାର କରି ବୈପାରିଗୁଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।